ଉପବାସ କ'ଣ? ଉପବାସ କେତେ ପ୍ରକାରର? ଉପବାସ କିଏ କରିପାରିବେ? ଉପବାସ ଏବଂ ଅନାହାର ମଧ୍ୟରେ ଫରକ କ'ଣ? ଉପବାସ କରିବା ଦ୍ୱାରା କ'ଣ ଆମ ଦେହ ଖରାପ ହୁଏ? ଉପବାସ କଲେ କ'ଣ ରିଏଲି ୱେଟ୍ ଲସ୍ ହୁଏ? ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଉପବାସ କରିବାକୁ ଏତେ ପ୍ରାଧାନ୍ୟ କାହିଁକି ଦିଆଯାଇଛି? ଆୟୁର୍ବେଦ ଅନୁସାରେ ଉପବାସ କରିବାର କ'ଣ କ'ଣ ବେନିଫିଟ୍ସ ଅଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। Hello everyone, welcome to Sattva. ଯେମିତିକି ଆପଣ ଜାଣିପାରିଥିବେ, ଆଜି ଆମେ ଉପବାସ ଏବଂ ତାର ଉପକାରିତା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ପ୍ରଥମେ ଜାଣିନେବା ଉପବାସ କ'ଣ। ଉପବାସ ଯାହାକି ଫାଷ୍ଟିଂ ଏବଂ ଅନାହାର ଯାହାକି ଷ୍ଟାର୍ଭିଂ, ତା ମଧ୍ୟରେ ପାର୍ଥକ୍ୟ କ'ଣ? ବର୍ତ୍ତମାନ ଚାଲନ୍ତୁ ଜାଣିବା ଉପବାସ ଏବଂ ଅନାହାର ମଧ୍ୟରେ ପାର୍ଥକ୍ୟ କ'ଣ। ଉପବାସର ଅର୍ଥ ହେଲା ଯେତେବେଳେ ଜଣେ ବ୍ୟକ୍ତି ସ୍ୱଇଚ୍ଛାରେ କିଛି ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ନିଜକୁ ଖାଦ୍ୟ ଏବଂ ପାନୀୟ ଗ୍ରହଣରୁ ବଞ୍ଚିତ ରଖନ୍ତି, ତାକୁ ଉପବାସ କୁହାଯାଏ। ଅପରପକ୍ଷରେ ଯେତେବେଳେ ଜଣେ ବ୍ୟକ୍ତି ନିଜର ଅନିଚ୍ଛା ସତ୍ତ୍ୱେ ଖାଦ୍ୟ ଏବଂ ପାନୀୟର ଅଭାବ ଯୋଗୁଁ ନିଜକୁ ଭୋକିଲା ରଖିଥାନ୍ତି, ତାକୁ ଅନାହାର କୁହାଯାଏ। ତ ଏବେ ଚାଲନ୍ତୁ ଜାଣିନେବା ଉପବାସ କେତେ ପ୍ରକାରର। ମୋଟାମୋଟି ଭାବରେ କହିବାକୁ ଗଲେ ଉପବାସ ହେଉଛି 5 ପ୍ରକାରର, ଯଥା ନିର୍ଜଳା ଉପବାସ ବା ଡ୍ରାଏ ଫାଷ୍ଟିଂ, ସଜଳା ଉପବାସ ବା ୱାଟର ଫାଷ୍ଟିଂ, ଫଲାହାର ଉପବାସ ବା ଫ୍ରୁଟ୍ ଫାଷ୍ଟିଂ, ଅନଶନ କାଳ ବା intermittent fasting, another last one ହେଉଛି ଏକାଦଶୀ ଫାଷ୍ଟିଂ। ତ ଚାଲନ୍ତୁ ଏବେ ଜାଣିବା ଏସବୁ ଉପବାସର ଅର୍ଥ କ'ଣ ଏବଂ ଏହାକୁ କିପରି କରାଯାଏ। ପ୍ରଥମେ ଷ୍ଟାର୍ଟ କରିବା ନିର୍ଜଳା ଉପବାସ ବା ଡ୍ରାଏ ଫାଷ୍ଟିଂରୁ। ନିର୍ଜଳା ଉପବାସରେ ଉପବାସ ରଖିଥିବା ବ୍ୟକ୍ତି ଅନ୍ନ ଏବଂ ଫଳାହାର ତ ଦୂରରେ ଥାଉ, ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏଇଟା ବହୁତ ଏକ୍ସଟ୍ରିମ୍ ଫାଷ୍ଟିଂ। ତେଣୁ ନୂଆ କରି ଉପବାସ ଷ୍ଟାର୍ଟ କରିଥିବା ବ୍ୟକ୍ତି କିମ୍ବା କୌଣସି ବୃଦ୍ଧ ବ୍ୟକ୍ତି, ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଏ ଉପବାସ କରିବା କମ୍ପ୍ଲିଟଲି ପ୍ରୋହିବିଟେଡ୍। ତାପରେ ଆସିଲା ଆମର ଜଳ ଉପବାସ ବା ୱାଟର ଫାଷ୍ଟ। ୱାଟର ଫାଷ୍ଟରେ ବ୍ୟକ୍ତି ଅନ୍ନ ଏବଂ ଫଳାହାର ଗ୍ରହଣ କରନ୍ତି ନାହିଁ, କିନ୍ତୁ ଜଳ ଗ୍ରହଣ କରିପାରନ୍ତି। ତାହା ମଧ୍ୟ ଉଷୁମ ଜଳ କିମ୍ବା ରୁମ୍ ଟେମ୍ପରେଚରରେ ଥିବା ୱାଟର ଗ୍ରହଣ କରିପାରନ୍ତି। ତ ଏଇଟା ଆକ୍ଚୁଆଲି ବହୁତ ଭଲ ଫିଜିକାଲ ଡିଟକ୍ସ ପାଇଁ, ଯେଉଁଟାକୁ ଆମେ ଇଣ୍ଟରନାଲ କ୍ଲିନଜିଂ କହୁ। ଏଣ୍ଡ ଇଏ ଆମର ବଡି ଭିତରେ ଥିବା ଟକ୍ସିନକୁ ଇଫେକ୍ଟିଭଲି ବାହାର କରେ। ତେଣୁ ସଜଲା ଫାଷ୍ଟିଂ ବହୁତ ଭଲ, ଯେଉଁମାନେ ଗୋଟେ କ୍ଲିନଜିଂ ସିକ୍ କରୁଛନ୍ତି କିମ୍ବା ରେଜୁଭିନେସନ୍ ସିକ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ଆଣ୍ଡ ବହୁତ ଭଲ ଭଲସେ ରେକମେଣ୍ଡେଡ଼ ମଧ୍ୟ। ତାପରେ ହେଲା ଆମର ଫଳାହାର ଉପବାସ ବା ଫ୍ରୁଟ୍ ଫାଷ୍ଟିଂ। ଫ୍ରୁଟ୍ ଫାଷ୍ଟିଂରେ ଉପବାସ କରିଥିବା ବ୍ୟକ୍ତି ଅନ୍ନ କିମ୍ବା ମସଲାଯୁକ୍ତ ଖାଦ୍ୟ, ସ୍ପାଇସି ଫୁଡ଼୍ କିଛି ବି ଗ୍ରହଣ କରନ୍ତିନି, କିନ୍ତୁ ଫଳ, ଫଳରସ ଆଉ ପଇଡ଼ ପାଣି ଏସବୁ ଗ୍ରହଣ କରିପାରନ୍ତି। ତ ଏହାର ସିଗ୍ନିଫିକାନ୍ସ ଏଇଆ ଯେ ଯେକୌଣସି ଦିନ ଯଦି ଆପଣ ବହୁତ ହେଭି ଫିଲ୍ କରୁଛନ୍ତି କିମ୍ବା ବହୁତ ଲେଥାର୍ଜିକ୍ ଫିଲ୍ କରୁଛନ୍ତି, ଆକ୍ଟିଭ ଫିଲ୍ ହେଉନି, ତ ଆପଣଙ୍କୁ ଟିକେ ଲାଇଟ୍ ଫିଲ୍ କରିବା ପାଇଁ, କାମ୍ ଫିଲ୍ କରିବା ପାଇଁ, ଭଲ ଫିଲ୍ କରିବା ପାଇଁ, ଫୋକସ୍ ଫିଲ୍ କରିବା ପାଇଁ ଆପଣ ଏ ଫାଷ୍ଟିଂ ରଖିପାରିବେ, ମାନେ ଫଲାହାର ଫାଷ୍ଟିଂ ରଖିପାରିବେ। ଗୋଟେ ଦିନ ନିଜକୁ ଆପଣ ଅନ୍ନରୁ, ସ୍ପାଇସି ଫୁଡ଼ରୁ, ଛଣା ଯାଇଥିବା ଖାଦ୍ୟରୁ ବ୍ରେକ୍ ଦେଇକି କେବଳ ଫଳାହାର ନେଇକି ସେ ଦିନରେ ଆପଣ ରହିପାରିବେ। ସୋ ଏଇଟା ହେଲା ଫଳାହାର ବା ଫ୍ରୁଟ୍ ଫାଷ୍ଟିଂ। ତାପରେ ଆସିଲା ଅନଶନ କାଳ ବା ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ତ ପ୍ରଥମେ ଆମେ ବୁଝିନେବା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ ଆଉ ୟାର ନାମ ଏମିତି ଅନଶନ କାଳ କ'ଣ ପାଇଁ ଦିଆଯାଇଛି। ତ ୟାର ଅର୍ଥ ହେଉଛି ଏହି ଉପବାସ ରଖୁଥିବା ବ୍ୟକ୍ତି ଦିନର ଗୋଟେ ପର୍ଟିକୁଲାର ମୁମେଣ୍ଟରେ, ପର୍ଟିକୁଲାର ଟାଇମ୍ ଫ୍ରେମ୍ରେ କିଛି ଖାଦ୍ୟ ଗ୍ରହଣ କରନ୍ତି ଏବଂ ରିମେନିଂ ଟାଇମ୍ ଉପବାସ ରଖନ୍ତି। ମାନେ ଉପବାସ କରିଥିବା ବ୍ୟକ୍ତି ଧରି ନିଅନ୍ତୁ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଏଇ ଟାଇମ୍ ଫ୍ରେମ୍ ମଧ୍ୟରେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଅପରାହ୍ନ 5ଟାରୁ ତା ପରଦିନ ସକାଳ 9ଟା ଯାଏ ଉପବାସ ରଖନ୍ତି। ମାନେ 8 ଘଣ୍ଟା ଖାଦ୍ୟ ଗ୍ରହଣ କରିବାର ୱିଣ୍ଡୋ ଆଉ ରିମେନିଂ 16 ଘଣ୍ଟା ଫାଷ୍ଟିଂର ୱିଣ୍ଡୋ। ଏଣ୍ଡ ଏଇ ଉପବାସରେ ମିଡ୍ ଡେ ମିଲ୍ ମାନେ ମଧ୍ୟାହ୍ନ ଭୋଜନକୁ ସବୁଠୁ ଅଧିକା ପ୍ରାୟୋରିଟି ଦିଆଯାଇଛି ଏଣ୍ଡ ମଧ୍ୟାହ୍ନ ଭୋଜନ ସବୁଠୁ ଅଧିକା ହେଭି ରହିବା ଦରକାର। ତ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଫିଟନେସ୍ ଏନ୍ଥୁସିଆଷ୍ଟ ଏଣ୍ଡ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଉପବାସ କୌଣସି ବରଦାନରୁ କମ୍ ନୁହେଁ। ତ ଆସନ୍ତୁ ଏବେ ଜାଣିବା ଆମର ଶେଷ ଉପବାସ, ଯାହାକି ହେଲା ଏକାଦଶୀ ଉପବାସ ବିଷୟରେ। ତ ପ୍ରଥମେ ଚାଲନ୍ତୁ ଜାଣିବା ଏକାଦଶୀ କ'ଣ।
ଏକାଦଶୀର ଅର୍ଥ କ'ଣ। ଏକାଦଶୀର ଅର୍ଥ ହେଲା ପ୍ରତ୍ୟେକ ମାସରେ ଆସୁଥିବା କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର ଏକାଦଶ ଦିବସକୁ ଆମେ ଏକାଦଶୀ ବୋଲି କହିଥାଉ। ଏବଂ ଏକାଦଶୀରେ ଉପବାସ କରିବାର କିଛି ସ୍ପେଶାଲ ମହତ୍ତ୍ୱ ମଧ୍ୟ ଅଛି। ପ୍ରତ୍ୟେକ ବର୍ଷ 24ଟି ଏକାଦଶୀ ଆସେ। 24ଟି ଯାକ ଏକାଦଶୀକୁ ପାଳନ କରିବା ଲାଗି ଶାସ୍ତ୍ରରେ ବିଭିନ୍ନ କାରଣ ଦିଆଯାଇଛି ଏବଂ ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯାଇଛି। ଏହାର ତିନୋଟି କାରଣ ଅଛି କାହିଁକି ଆମେ ଏକାଦଶୀରେ ଉପବାସ କରିବା। ପ୍ରଥମଟି ହେଲା ସ୍ପିରିଚୁଆଲ ରିଜନ୍, ମାନେ ଆଧ୍ୟାତ୍ମିକ କାରଣ। ଦ୍ୱିତୀୟଟି ହେଲା ସାଇଣ୍ଟିଫିକ୍ ରିଜନ୍, ମାନେ ବୈଜ୍ଞାନିକ କାରଣ। ତୃତୀୟଟି ହେଲା ଇଣ୍ଟରନାଲ କ୍ଲେନଜିଂ, ମାନେ ଅନ୍ତଃଶୁଦ୍ଧିକରଣ। ପ୍ରଥମେ ଜାଣିନେବା ଏକାଦଶୀ ଉପବାସ କରିବାର ଆଧ୍ୟାତ୍ମିକ କାରଣ କ'ଣ। ଶାସ୍ତ୍ର ଅନୁସାରେ ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି ଏବଂ ଏହି ଦିନ ନିଜକୁ ଅନ୍ନ, ଡାଲି ଜାତୀୟ ଖାଦ୍ୟ ପଦାର୍ଥ, କୌଣସି ସ୍ପାଇସି ଅଏଲି ଫୁଡ଼୍ ନ ଖାଇ ଯଦି ଜଣେ କେହି ଉପବାସ ପାଳନ କରୁଛି ଏବଂ ପୁରା ଦିନ ଭଗବାନ ବିଷ୍ଣୁଙ୍କ ଆରାଧନା କରୁଛି, ତାହେଲେ ତାକୁ ନିଜର ପୂର୍ବଜନ୍ମର ଗଚ୍ଛିତ ପାପକର୍ମରୁ ମୁକ୍ତି ମିଳିଥାଏ। ତ ଏହା ତ ହେଲା ସ୍ପିରିଚୁଆଲ ରିଜନ୍। ଏବେ ଜାଣିବା ସାଇଣ୍ଟିଫିକ୍ ରିଜନ୍ କ'ଣ, ମାନେ ବୈଜ୍ଞାନିକ କାରଣ କ'ଣ ଏକାଦଶୀରେ ଉପବାସ କରିବାର। ଏକାଦଶୀ ଦିନ ଆମର ପ୍ଲାନେଟରୀ ସିଷ୍ଟମ୍ କିଛି ଏପରି ଆରେଞ୍ଜ ହେଇକି ଥାଏ, ଯାହା ସ୍ପେଶାଲି ମୁନ୍ର ଆରେଞ୍ଜମେଣ୍ଟ କିଛି ଏପରି ଥାଏ, ଯାହା ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବିଲକୁଲ ବି ଫେଭରେବଲ୍ ନୁହେଁ। ତେଣୁ ଏକାଦଶୀ ଦିନ ଯଦି ଜଣେ ବ୍ୟକ୍ତି କୌଣସି ପ୍ରକାର ଗୁରୁପାକ ଖାଦ୍ୟ ଖାଉଛନ୍ତି କିମ୍ବା ଶସ୍ୟ ଜାତୀୟ, ଡାଲି ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ଇନଡାଇଜେସନ୍ ହେବାର କିମ୍ବା ଅନ୍ୟ କୌଣସି ହେଲ୍ଥ ଇସ୍ୟୁସ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ସେଥିପାଇଁ ସାଇଣ୍ଟିଫିକ୍ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଏକାଦଶୀ ଦିନ ଉପବାସ କରିବା ନିହାତି ଆବଶ୍ୟକ। ତାପରେ ଆସିଲା ଇଣ୍ଟରନାଲ କ୍ଲେନଜିଂ। ଏକାଦଶୀରେ ଉପବାସ କରିବା ଦ୍ୱାରା ଇଣ୍ଟରନାଲ କ୍ଲେନଜିଂ, ମାନେ ଅନ୍ତଃଶୁଦ୍ଧିକରଣ ବହୁତ ଭଲ ଭାବରେ ହେଇଥାଏ। ଚାଲନ୍ତୁ ଜାଣିନେବା କିପରି। ପ୍ରତ୍ୟେକ ଦିନ ଆମର ବ୍ରେକଫାଷ୍ଟରେ କ'ଣ ଖାଇବା, ଲଞ୍ଚରେ କ'ଣ ଖାଇବା ଏବଂ ଡିନରରେ କ'ଣ ଖାଇବା, ଏ ବିଷୟରେ ଚିନ୍ତା କରିବାରେ, ଏସବୁ ରୋଷେଇ କରିବା ଲାଗି ସାମଗ୍ରୀର ଆରେଞ୍ଜମେଣ୍ଟ କରିବାରେ ଏବଂ ଏ ଖାଦ୍ୟକୁ ପ୍ରିପାରେସନ୍ କରିବାରେ ଦିନର ବହୁତ ସମୟ ଆମେ ୱେଷ୍ଟ କରିଥାଉ। ତାପରେ ଖାଦ୍ୟ ଖାଇସାରିବା ପରେ ସେ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ଶରୀରର ବହୁତ ଏନର୍ଜି ମଧ୍ୟ ଯାଇଥାଏ। ବର୍ଷରେ 24ଟି ଏକାଦଶୀ କରିବା ଦ୍ୱାରା, ମାସରେ ଦୁଇଟି ଏକାଦଶୀ ଫିକ୍ସଡ ରଖିବା ଦ୍ୱାରା ଯେ ଏଇ ଦିନ ଆମକୁ କିଛି ବି ଖାଇବାର ନାହିଁ, କିଛି ବି ସେ ରିଲେଟେଡ଼ ଚିନ୍ତା କରିବାର ନାହିଁ, ଏପରି କରିବା ଦ୍ୱାରା ଆମେ ବାଇ ଡିଫଲ୍ଟ ବହୁତ ସମୟ ନିଜର ବଞ୍ଚେଇଥାଉ। ଏବଂ ଖାଦ୍ୟ ଭିତରକୁ, ପେଟ ଭିତରକୁ ଖାଦ୍ୟ ନ ଗଲେ, ବଡ଼ି ଯେତେବେଳେ ଡାଇଜେସନରେ କୌଣସି ଏନର୍ଜି ୟୁଜ୍ ନ କରେ, ତାହେଲେ ଆମ ବ୍ରେନ୍ ମଧ୍ୟ ସେଇ ଏନର୍ଜିକୁ ରିପ୍ରଡକ୍ଟିଭ୍ ୱାର୍କ, ନିଜର ପ୍ରଡକ୍ଟିଭିଟି ଏନହାନ୍ସମେଣ୍ଟ, ଫୋକସଫୁଲ୍ ରହିବା ଏବଂ ମେଣ୍ଟାଲ କ୍ଲାରିଟି ପାଇଁ ୟୁଜ୍ କରେ। ଏଣ୍ଡ ବଡି ଯେଉଁ ସମୟ ବଞ୍ଚେଇଲା କୌଣସି କୁକିଂ, କ୍ଲିନିଂ ଆକ୍ଟିଭିଟି ନ କରି, ସେ ସମୟକୁ ସିଏ କିଛି ପ୍ରଡକ୍ଟିଭିଟି କିମ୍ବା କୌଣସି ପ୍ରଡକ୍ଟିଭ ୱାର୍କରେ ମଧ୍ୟ ୟୁଜ୍ କରିପାରେ। ସୋ ଏଇଟା ତ ରହିଲା ବେସିକାଲି ଆମେ କେମିତି ଆମ ସମୟ ଆଉ ଏନର୍ଜି ବଞ୍ଚାଉ। ତାପରେ ଆପଣ ଜାଣନ୍ତୁ କି ଆମ ବଡି ଏବଂ ଆମ mind both are interconnected. Ayurveda ହିସାବରେ body, mind and soul interconnected, ଯେମିତିକି ମୁଁ ଆଗରୁ ମଧ୍ୟ କହି ରଖିଛି। ତ ବଡି ଯେତେବେଳେ କ୍ଲିନ୍ ହୁଏ, ମାନେ ଆମେ ଯେତେବେଳେ ଷ୍ଟମାକ୍, ଆମ ଷ୍ଟମାକ୍ ସବୁବେଳେ ଖାଦ୍ୟ ଡାଇଜେଷ୍ଟ କରିବାରେ ବିଜି ଥାଏ 24 ଆୱାର। ତ ଆମେ ଯେତେବେଳେ ତାକୁ ଗୋଟେ ଷ୍ଟପ୍ ଦିଅନ୍ତି, ପଜ୍ ଦିଅନ୍ତି, ସେତେବେଳେ ଡାଇଜେସନ୍ ବନ୍ଦ ହେଇ ଅଟୋଫେଜି ଷ୍ଟାର୍ଟ ହେଇଯାଏ। ଅଟୋଫେଜିର ଅର୍ଥ ଆମ ବଡ଼ିରେ ଥିବା ସମସ୍ତ ଆକ୍ଟିଭ ସେଲ୍ ଖାଦ୍ୟ ନ ପାଇଲେ ବଡି ଶରୀର ମଧ୍ୟରେ ଥିବା ସମସ୍ତ ଡେଡ୍ ସେଲ୍କୁ ଖାଇବା ଷ୍ଟାର୍ଟ କରିଦିଅନ୍ତି। ତ ଏହିପରି ଭାବେ ଗୋଟେ ଇଣ୍ଟରନାଲ ଅଟୋ କ୍ଲେନଜିଂ ଷ୍ଟାର୍ଟ ହେଇଯାଏ। ଆଉ ଅନ୍ୟ ୱେରେ କହିବାକୁ ଗଲେ, ଆମ ବଡ଼ିରେ ଯେତେ ଯେତେ କିଛି ଅନଡାଇଜେଷ୍ଟେଡ୍ ଫୁଡ଼୍ ବା କିଛି ଫୁଡ଼୍ ରେସିଡ୍ୟୁ ଯାହା ଡାଇଜେଷ୍ଟ ନ ହେଇକି ଇଣ୍ଟେଷ୍ଟାଇନରେ ଜମା ହେଇକି ଥାଏ, ଯେତେବେଳେ ଆମେ ଖାଦ୍ୟ ଦେବା ବନ୍ଦ କରିଦିଅନ୍ତି ଷ୍ଟମାକକୁ, ତ ଜଠର ଅଗ୍ନିର ଇମ୍ପାକ୍ଟରେ ସେ ସବୁ ଖାଦ୍ୟର ରେସିଡ୍ୟୁ, ଯାହାକୁ ଆମେ ଟକ୍ସିନ୍ ବା ଶାରୀରିକ ବିଷ ବୋଲି କହୁ, ସେ ସବୁ ମଧ୍ୟ ଡାଇଜେଷ୍ଟ ହେଇ ଫ୍ଲସ୍ ଆଉଟ୍ ହେଇଯାଏ। ତ ଏହିପରି ଭାବରେ ଗୋଟେ ପ୍ରପର୍ କ୍ଲେନଜିଂ ହେଇଯାଏ ବଡ଼ିର, ଏଣ୍ଡ ଯାହାର ଇମ୍ପାକ୍ଟ ସିଧାସଳଖ ଆମ ମାଇଣ୍ଡ ଉପରେ ପଡ଼େ। ବଡି ଯେତେବେଳେ କ୍ଲିନ୍ ଥାଏ, ମାଇଣ୍ଡ ଅଟୋମେଟିକ୍ ଶାନ୍ତ ହେଇଯାଏ ଏବଂ ମାଇଣ୍ଡ ଆମର ଥଟ୍ ମଧ୍ୟ କ୍ଲିନ୍ ହେଇଯାଏ। ମାନେ ଯାହା କନଫ୍ୟୁଜନ୍, ଡାଉଟ୍ସ, ଯାହା ସବୁ ଥାଏ, ଧୀରେ ଧୀରେ ସ୍ଲୋଲି ସେସବୁ ମେଣ୍ଟାଲ ଫଗ୍ କ୍ଲିଅର୍ ହେଇ ଆମକୁ ଗୋଟେ କ୍ଲିଅର୍ ମାଇଣ୍ଡ ସେଟ୍ ମିଳେ। ସେତେବେଳେ ବେଟର୍ କ୍ଲାରିଟି ଆସେ, ଆମର ଫୋକସ୍ ବୃଦ୍ଧି ହୁଏ। କାହିଁକିନା ଆମେ ଯାହା କିଛି କରିବାକୁ ଚାହୁଁଛନ୍ତି, କିଛି ସିରିୟସ୍ ଆକ୍ଟିଭିଟିଜ୍ କରିବାକୁ ଚାହୁଁଛନ୍ତି, କିଛି ପ୍ଲାନିଂ, କିଛି ସିରିୟସ୍ ଡିସ୍କସନ୍, କିଛି ସିରିୟସ୍ ଷ୍ଟଡିଜ୍, ସ୍ପିରିଚୁଆଲ୍ ଇମ୍ପ୍ରୁଭମେଣ୍ଟ ଆମେ ଫାଷ୍ଟିଂ ଟାଇମ୍ରେ କରିବା ନିହାତି ଆବଶ୍ୟକ, କାହିଁକିନା ସେ ଟାଇମ୍ ବହୁତ ଫେଭରେବଲ୍ ହେଇଥାଏ ଏସବୁ କାର୍ଯ୍ୟ କରିବା ଲାଗି। ତ ଏହିପରି ଭାବରେ ଗୋଟେ ପ୍ରପର୍ ଇଣ୍ଟରନାଲ୍ କ୍ଲେନଜିଂ ହେଇଯାଏ। ଏକାଦଶୀ କରିବାର ବହୁତ ସାରା ବେନିଫିଟ୍ସ ଅଛି। ସେ ସବୁକୁ ଗୋଟେ ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ କଭର୍ କରିବା ବିଲକୁଲ ପସିବଲ୍ ନୁହେଁ। ତାପରେ 24ଟି ଏକାଦଶୀ ମଧ୍ୟ ଅଛି। ସବୁ ଏକାଦଶୀର ଅଲଗା ଅଲଗା ସିଗ୍ନିଫିକାନ୍ସ ଅଛି। ତେଣୁ ଆପଣଙ୍କୁ ଯଦି ଜାଣିବାର ଅଛି 24ଟି ଏକାଦଶୀ ବିଷୟରେ, ତାର ସିଗ୍ନିଫିକାନ୍ସ କ'ଣ, ତା ପିଛରେ ଥିବା ସ୍ପିରିଚୁଆଲ ଷ୍ଟୋରି କ'ଣ ଏବଂ ପ୍ରତ୍ୟେକ ଏକାଦଶୀ ପାଳନ କରିବାର ସ୍ପିରିଚୁଆଲ ଲାଭ କ'ଣ, ଆଜ୍ ୱେଲ୍ ଏଜ୍ ମଟେରିଆଲ ଲାଭ କ'ଣ, ସେ ସବୁ ଜାଣିବା ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆଣ୍ଡ ମୁଁ ଡେଫିନେଟଲି ଟ୍ରାଏ କରିବି ତା ଉପରେ ଅଲଗା ଭିଡ଼ିଓସ୍ ଆଣିବା ଲାଗି ଫ୍ୟୁଚରରେ। ତ ଏବେ ସରିଯାଇଛି ଆମର ଉପବାସ କେତେ ପ୍ରକାର, ଆମେ ତ ଜାଣିଲେ 5 ପ୍ରକାର। ତ ଚାଲନ୍ତୁ ଏବେ ଜାଣିବା ଉପବାସ କରିବାର ଆୟୁର୍ବେଦିକ ବେନିଫିଟ୍ସ କ'ଣ। ଆୟୁର୍ବେଦରେ ଉପବାସ କରିବାର ଟପ୍ 5 ବେନିଫିଟ୍ସ ଅଛି। ତ ଗୋଟେ ପରେ ଗୋଟେ ଆମେ ତାକୁ ଏବେ ଡିସ୍କସ୍ କରିବା। ଏମିତି ତ ଉପବାସ କରିବାର ବହୁତ ସାରା ବେନିଫିଟ୍ ଅଛି। ଇଭିନ୍ ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଯେ ଉପବାସ କରିବା ଦ୍ୱାରା କ୍ୟାନ୍ସର ମଧ୍ୟ ଠିକ୍ ହେଇପାରୁଛି। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଆୟୁର୍ବେଦ ଅନୁସାରେ ଉପବାସ କରିବାର ଟପ୍ 5 ବେନିଫିଟ୍ସ ସେୟାର କରିବି। ତ ପ୍ରଥମ ବେନିଫିଟ୍ ହେଲା ରିକିଣ୍ଡଲିଂ ଅଫ୍ ଡାଇଜେଷ୍ଟିଭ୍ ଫାୟାର, ମାନେ ଉପବାସ କରିବା ଦ୍ୱାରା ଆମର ପାଚକ ଅଗ୍ନିକୁ ପୁନର୍ଜାଗରଣ କରାଯାଇପାରେ। କିପରି ହୁଏ ଏଇଟା? ଉପବାସ କରିବା ଦ୍ୱାରା ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ଗୋଟେ ବ୍ରେକ୍ ମିଳେ ଏଣ୍ଡ ତାପରେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରନ୍ତି, ଆମର ଡାଇଜେସନ୍ ଆହୁରି ପ୍ରପର୍ ୱେରେ ହୁଏ ଏବଂ ଖାଦ୍ୟରେ ଥିବା ନ୍ୟୁଟ୍ରିଏଣ୍ଟସକୁ ବଡି ଆହୁରି ଭଲସେ ଆବଜର୍ଭ କରିପାରେ। ଏହା ଆମକୁ ବହୁତ ସାରା ଡିଜିଜ୍କୁ ଏଲିମିନେଟ୍ କରିବାରେ ମଧ୍ୟ ହେଲ୍ପ କରେ। ଏବେ ଜାଣିବା ଦ୍ୱିତୀୟ ବେନିଫିଟ୍ଟି କ'ଣ। ସୋ ଦ୍ୱିତୀୟ ବେନିଫିଟ୍ଟି ହେଲା ଏଲିମିନେସନ୍ ଅଫ୍ ଟକ୍ସିନ୍। ଏହାର ଅର୍ଥ ଶାରୀରିକ ବିଷକୁ ଉନ୍ମୂଳନ କରିବା। ଶାରୀରିକ ବିଷ କ'ଣ? ଆମେ ଖାଉଥିବା ଖାଦ୍ୟ ଯାହା ଡାଇଜେଷ୍ଟ ନ ହେଇପାରି ଶରୀର ମଧ୍ୟରେ ବହୁତ ଦିନ ଯାଏଁ ଜମିକି ରହେ, ସିଏ ବିଷରେ ପରିଣତ ହୋଇଯାଏ ଏବଂ ସେ ଟକ୍ସିନ୍ରୁ ବହୁତ ସାରା ରୋଗ ସୃଷ୍ଟି ହୁଏ ଆମ ପେଟରେ। ତ ଉପବାସ କରିବା ଦ୍ୱାରା ସେ ସବୁ ଟକ୍ସିନ୍ ଅଟୋମେଟିକ୍ ଆମ ବଡ଼ିରୁ ଫ୍ଲସ୍ ଆଉଟ୍ ହେଇଯାଏ। ସୋ ଏହିପରି ଭାବେ ବଡ଼ି କ୍ଲିନ୍ସ ହେଇଯାଏ। ଏବେ ଜାଣିବା ତୃତୀୟ ବେନିଫିଟ୍ ବିଷୟରେ। ତୃତୀୟ ବେନିଫିଟ୍ ହେଲା ମେଣ୍ଟାଲ କ୍ଲାରିଟି ବା ମାନସିକ କ୍ଲାରିଟି। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରିବା ବନ୍ଦ କରିଦିଅନ୍ତି କିମ୍ବା ଉପବାସ କରନ୍ତି, ସେତେବେଳେ ଆମ ବଡି କ୍ଲିନ୍ ହୁଏ ଏବଂ ଆୟୁର୍ବେଦ ଅନୁସାରେ ଆମର ବଡି ଏବଂ ମାଇଣ୍ଡ ଡିପଲି ଇଣ୍ଟରକନେକ୍ଟେଡ୍। ଗୋଟେ କ୍ଲିନ୍ ହେଲେ ସିଏ ଅଟୋମେଟିକ୍ ଆଉ ଗୋଟାକୁ ମଧ୍ୟ କ୍ଲିନ୍ କରିଦିଏ। ଏବେ ଜାଣିବା ଚତୁର୍ଥ ବେନିଫିଟ୍ ବିଷୟରେ। ଚତୁର୍ଥ ବେନିଫିଟ୍ ହେଲା ବାଲାନ୍ସିଂ ଦୋଷାସ୍, ମାନେ ଆମ ଶରୀରରେ ଥିବା ତିନୋଟି ଦୋଷ, ଯେମିତିକି ବାତ, କଫ ଏବଂ ପିତ୍ତକୁ ଉପବାସ କରିବା ଦ୍ୱାରା ବାଲାନ୍ସ କରାଯାଇପାରେ ଏବଂ ଏଇ ତିନୋଟି ଦୋଷ ଆୟୁର୍ବେଦ ଅନୁସାରେ ଆମ ଶରୀରରେ ସୃଷ୍ଟି ହେଉଥିବା ସବୁ ରୋଗର ମୂଳ କାରଣ। ଯଦି ଆମେ କୌଣସି ମତେ ଏଇ ଦୋଷକୁ ବାଲାନ୍ସ କରିକି ରଖିପାରିବା, ତାହେଲେ ଆମର 99% ଡିଜିଜ୍ କ୍ରିଏଟ୍ ହେବାର କାରଣ ହିଁ ସମାପ୍ତ ହୋଇଯିବ। ତେଣୁ ଫାଷ୍ଟିଂକୁ ଯଦି ପ୍ରପରଲି କରାଯାଏ, ନିଜ ବଡ଼ିର ଡୋମିନେଟେଡ୍ ଦୋଷ ଅନୁସାରେ ଯଦି ଆମେ ଫାଷ୍ଟିଂ କରିବା, ଡକ୍ଟର କନସଲ୍ଟ କରିକି କରିବା କିମ୍ବା ଆୟୁର୍ବେଦର ପ୍ରପର ନଲେଜ ନେଇକି କରିବା, ତାହେଲେ ଆମେ ଇଜିଲି ଏଇ ତିନୋଟି ଦୋଷକୁ ବାଲାନ୍ସ କରିପାରିବା। ଏବେ ଜାଣିବା ଉପବାସ କରିବାର ଫିଫ୍ଥ ବେନିଫିଟ୍ ବିଷୟରେ, that is spiritual and emotional purification, ମାନେ ଆଧ୍ୟାତ୍ମିକ ଏବଂ ମାନସିକ ଶୁଦ୍ଧିକରଣ। ଯେମିତିକି ଆପଣ ଜାଣନ୍ତି, ଆମର ଏଇ ଶରୀର ପ୍ରକୃତିର ତିନି ଗୁଣ ଯଥା ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ ଦ୍ୱାରା ଅପରେଟ୍ ହେଇଥାଏ। ଉପବାସ କରିବା ଦ୍ୱାରା ଆମେ ରଜଗୁଣ ଏବଂ ତମଗୁଣକୁ କମ୍ କରି ଆମ ଶରୀରକୁ ସତ୍ୱଗୁଣରେ ଅବସ୍ଥାପିତ କରିପାରିଥାଉ। ସତ୍ୱ ଗୋଟେ ଏପରି ଷ୍ଟେଟ୍ ଯେଉଁଥିରେ ଆମେ ଅଧିକ ପ୍ୟୁରିଟି ଆଟେଣ୍ଡ କରିପାରନ୍ତି, mental clarity, peace and contentment, ମାନେ ପୂର୍ଣ୍ଣତା ଆଟେଣ୍ଡ କରିପାରନ୍ତି, ଯାହା ଆମ ସ୍ପିରିଚୁଆଲ ଏନହାନ୍ସମେଣ୍ଟ ପାଇଁ ନିହାତି ଆବଶ୍ୟକ। ଏବଂ ଉପବାସ କରିବା ଦ୍ୱାରା ଆଗରୁ ଯେମିତି ମୁଁ ଡିସ୍କସ୍ କରି ଆସିଛି, ଆମକୁ ବହୁତ ମେଣ୍ଟାଲ କ୍ଲାରିଟି ମଧ୍ୟ ମିଳିଥାଏ।
ସୋ ଏହିପରି ଭାବେ ଉପବାସ କରିବାର 5ଟି ମୁଖ୍ୟ ବେନିଫିଟ୍ ଆମେ ଡିସ୍କସ୍ କରିସାରିଛନ୍ତି। କିନ୍ତୁ ଆଜିକାଲି ଆପଣ ଦେଖିପାରୁଥିବେ, ଆଜିକାଲି ମଡ଼ର୍ଣ୍ଣ ୱାର୍ଲଡରେ ଉପବାସ କରିବାକୁ ବୋରିଂ, ଟ୍ରାଡିସନାଲ ଆଉ ଅନ୍ନେସେସରି ବୋଲି ଲୋକ ଭାବି ନେଇଛନ୍ତି ଆଉ କହୁଛନ୍ତି ମଧ୍ୟ। ଇଭେନ୍ ଆମର ପେରେଣ୍ଟସ୍ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ନର୍ମାଲି ସପୋର୍ଟ କରନ୍ତିନି ଉପବାସ କରିବାକୁ, ଫାଷ୍ଟିଂ କରିବାକୁ, ଖାଲି ପେଟ ରହିବା ପାଇଁ। ଉଲ୍ଟା ଆହୁରି କୁହନ୍ତି କି ଖାଅ, ପିଅ, ଏସ୍ କର, କ'ଣ ଫାଷ୍ଟିଂରେ ଅଛି? So this is not cool. ତ ଆପଣ ସେମାନଙ୍କୁ ଦୟାକରି ନିଜେ ବି ଏ ଭିଡ଼ିଓ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସେ ସମସ୍ତଙ୍କ ସହିତ ସେୟାର କରନ୍ତୁ କି ଫାଷ୍ଟିଂ ନ କରିବାଟା କୁଲ୍ ନୁହେଁ, ଫାଷ୍ଟିଂ କରିବାଟା ଆକ୍ଚୁଆଲି କୁଲ୍। ଆଶା କରୁଛି ଉପବାସର ଏତେ ସବୁ ଉପକାରିତା ବିଷୟରେ ଜାଣି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ଉପବାସ କରିବା ବିଷୟରେ ନିଶ୍ଚୟ ଚିନ୍ତା କରୁଥିବେ। ଯଦି ଆପଣ ବି ଉପବାସ କରିବାକୁ ଚାହାନ୍ତି ଏବଂ ନିଜ ଲାଇଫ୍ ଆଉ ମାଇଣ୍ଡକୁ ଗୋଟେ ନ୍ୟୁ ଡାଇରେକ୍ସନ୍ ଦେବାକୁ ଚାହାନ୍ତି, ତାହେଲେ ଆପଣ ଆସନ୍ତା ଏକାଦଶୀ ଠାରୁ ଉପବାସ କରିବା ଆରମ୍ଭ କରିପାରିବେ। ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ୟାକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସୋ that ମୁଁ ଯେବେ ବି ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ତାହାର ନୋଟିଫିକେସନ୍ ଫାର୍ଷ୍ଟ ମିଳିଯିବ। ସୋ ଆଜିର ଭିଡ଼ିଓଟି ସରିଯାଇଛି। That's all for today. My name is Swayam Prabha and thank you very much for watching.